କଂଗ୍ରେସର ଯିଏକି ପ୍ରାର୍ଥୀ ଅଛନ୍ତି ରଞ୍ଜିତ ଦାସ, ନୟାଗଡ଼ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ତୁଲାଉଛନ୍ତି ରଞ୍ଜିତ। ଯୁବ ନେତା ଭାବରେ ତାଙ୍କର ଗୋଟେ ବଡ଼ ସଂଗଠନ ରହିଛି, ଜଣାଶୁଣା ମଧ୍ୟ, ଏବଂ ଆଇନଜୀବୀ ଭାବରେ ସେ ମଧ୍ୟ ବେଶ ପରିଚିତ। ତା ସହିତ କଂଗ୍ରେସ ଭୋଟ ବ୍ୟାଙ୍କ ବଢ଼ାଇବା ନିଶ୍ଚିତ ଭାବରେ ତାଙ୍କର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରିଛନ୍ତି ରଞ୍ଜିତ ଦାସ। ପ୍ରତ୍ୟୁଷା ରାଜେଶ୍ୱରୀ ଅଛନ୍ତି, ପୂର୍ବରୁ ବିଜେଡିରେ ଥିଲେ, ସାଂସଦ ଭାବରେ କନ୍ଧମାଳ ନିର୍ବାଚିତ ହୋଇଥିଲେ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଦଳ ତାଙ୍କୁ ଟିକେଟ ଦେଇଛି। ଯଦି ଆମେ ନୟାଗଡ଼ ବିଧାନସଭା ଆସନକୁ ନେଇକି ଯେତେବେଳେ ଚର୍ଚ୍ଚା ଲାଗି ରହିଛି, ବିଜେଡିର ଏହି ଯୋଉ ଗଡ଼ରେ ରହିଛି ଆସନ, 2024ରେ ଏଠାରେ ବିଜେଡି ପୁଣି ବାଜି ମାରିବ ନା ବିଜେପି କିଛି ଚମତ୍କାର କରିବ, ତାପରେ ରହିଛି ସମସ୍ତଙ୍କ ନଜର। ଚଳିତ ନିର୍ବାଚନରେ ବିଜେଡି ନୟାଗଡ଼ରୁ ଡକ୍ଟର ଅରୁଣ ସାହୁଙ୍କୁ ପୁଣି ପ୍ରାର୍ଥୀ କରିଛି। ସେହିପରି ବିଜେପି ଦେଖିବା କି ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ମଇଦାନକୁ ଓହ୍ଲାଇଛି। ଅନ୍ୟପଟେ ରଞ୍ଜିତ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସ୍ଥାନୀୟ ଅଞ୍ଚଳରେ ଅରୁଣଙ୍କର ଦବଦବା ରହିଥିଲେ ମଧ୍ୟ ପ୍ରତ୍ୟୁଷାଙ୍କ ଲୋକପ୍ରିୟତା ମଧ୍ୟ କିଛି କମ୍ ନୁହେଁ ମଧ୍ୟ ମତ ପ୍ରକାଶ ପାଇଛି। ନୟାଗଡ଼ରେ ଅରୁଣଙ୍କର ଯୋଉ ରେକର୍ଡ ଅଛି, ଛାତ୍ର ରାଜନୀତିରୁ ଅରୁଣଙ୍କ କଥା କହିବା, ଅରୁଣ ସାହୁଙ୍କ କଥା, ଛାତ୍ର ରାଜନୀତିରୁ ପୁରାପୁରି ସଂଶ୍ଳିଷ୍ଟ ଅଛନ୍ତି ଏବଂ ତା ସହିତ ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି। ଅପ୍ରତିଦ୍ୱନ୍ଦ୍ୱୀ ନେତା, 2009ରୁ ଲଗାତାର ଭାବରେ ବିଧାୟକ ହୋଇ ନିର୍ବାଚିତ ହୋଇ ଆସୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଛାତ୍ର ରାଜନୀତିରୁ ରାଜ୍ୟ ରାଜନୀତିକୁ ଆସିଛନ୍ତି ଅରୁଣ। ତା ସହିତ ନିର୍ବାଚନ ଅଙ୍କ କଷାରେ ପ୍ରବୀଣ ହେଉଛନ୍ତି ଅରୁଣ। ବିଧାନସଭା ନିର୍ବାଚନରେ କେବେ ବି ପରାଜୟର ସ୍ୱାଦ ଚାଖି ନାହାନ୍ତି। ଏଠାରୁ ଏକାଧିକ ବାର ନିର୍ବାଚିତ ହୋଇ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ବିଜେଡି ଏଥର ମଧ୍ୟ ତାଙ୍କୁ ଭରସା କରିଛି। ସେ ନୟାଗଡ଼ରୁ 2004ରେ ପ୍ରଥମେ ନିର୍ବାଚନ ଜିତିଥିଲେ। ଏହାପରେ 2009 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ତଥା ବରିଷ୍ଠ ନେତା ହେମେନ୍ଦ୍ର ସିଂଦେଓଙ୍କୁ ପରାସ୍ତ କରିଥିଲେ। 2014ରେ କଂଗ୍ରେସ ପ୍ରାର୍ଥୀ ଲାଲା ମନୋଜ ରାୟଙ୍କୁ ପରାସ୍ତ କରିଥିଲେ। 2019ରେ ବିଜେପିର ଇରାନୀ ରାୟଙ୍କୁ ହରାଇ ବିଧାନସଭାକୁ ଆସିଥିଲେ ଅରୁଣ ସାହୁ ଏବଂ 2024ରେ ମଧ୍ୟ ନୟାଗଡ଼ରେ ପଞ୍ଚମ ଥର ପାଇଁ ବିଜୟର ପୁଣି ପୁନରାବୃତ୍ତି ଲକ୍ଷ୍ୟରେ ଅଛନ୍ତି ଅରୁଣ। ତ ଚମତ୍କାରିତା ଆଶାରେ ଅଛନ୍ତି ପ୍ରତ୍ୟୁଷା। ଯେତେବେଳେ ପ୍ରତ୍ୟୁଷା ରାଜେଶ୍ୱରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତାଙ୍କ ପାଖକୁ ଆସି ତାଙ୍କ ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହିଁବୁ। ପ୍ରତ୍ୟୁଷା ରାଜେଶ୍ୱରୀ, ଭାରତୀୟ ଜନତା ପାର୍ଟି ଏଠି ମହିଳା କାର୍ଡ ଦେଇଛି। ପ୍ରତ୍ୟୁଷା ରାଜେଶ୍ୱରୀ ହେଉଛନ୍ତି ବିଜେପି ପ୍ରାର୍ଥୀ ହେଉଛନ୍ତି। ତ ତା ସହିତ ବିଜେଡିର ପୂର୍ବତନ ସାଂସଦ ହେଉଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ତାଙ୍କ ସ୍ୱାମୀ ହେମେନ୍ଦ୍ର ଚନ୍ଦ୍ର ସିଂ ବିଜେଡି ଟିକେଟରେ କନ୍ଧମାଳ ଆସନରୁ ସାଂସଦ ନିର୍ବାଚିତ ହୋଇଥିଲେ। ସ୍ୱାମୀଙ୍କ ବିୟୋଗ ପରେ ପ୍ରତ୍ୟୁଷା ମଧ୍ୟ କନ୍ଧମାଳ ଲୋକସଭା ଆସନରୁ ଉପନିର୍ବାଚନରେ ବାଜିମାତ କରିଥିଲେ। ରାଜନୀତି ନିର୍ବାଚନ ପରିଚାଳନାରେ ପ୍ରତ୍ୟୁଷା ନୂଆ ନୁହନ୍ତି, ଅର୍ଥାତ୍ ତାଙ୍କର ଏକ୍ସପିରିଏନ୍ସ ରହିଛି, ତାଙ୍କର ଅଭିଜ୍ଞତା ରହିଛି। କେନ୍ଦ୍ରରେ ମୋଦିଙ୍କର ଲହର ବି ଏବେ ପ୍ରଭାବଶାଳୀ ଥିବାରୁ ପ୍ରତ୍ୟୁଷା କିଛି ଚମତ୍କାର କରିବା ଆଶାରେ ଅଛନ୍ତି। 2019ରେ, 2019 ବନାମ 2024 ଯଦି ଆମେ ପୁରା ଦେଖିବା, ତ ସେଥିରେ ନିଶ୍ଚିତ ଭାବରେ ଗୋଟେ କଡ଼ା ଫାଇଟ୍ ହେବ। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଇରାନୀ ରାୟ ଯିଏକି ଗତ ଥର ଅରୁଣ ସାହୁଙ୍କୁ ଫାଇଟ୍ ଦେଇଥିଲେ ଭାରତୀୟ ଜନତା ପାର୍ଟିରୁ, ଏବେ ଦେଖିବା କି ଶଙ୍ଖ ଫୁଙ୍କିଛନ୍ତି, ଅର୍ଥାତ୍ ସେଠି ଗୋଟେ ନୂଆ ସମୀକରଣ ହେବାକୁ ଯାଉଛି। ସେହିପରି ଆମେ ଦେଖିବା ରଞ୍ଜିତଙ୍କ କଥା। କଂଗ୍ରେସ ଦେଖିବା କି ପ୍ରାର୍ଥୀ କରିଛି ରଞ୍ଜିତକୁ। ଜଣେ ବରିଷ୍ଠ ଆଇନଜୀବୀ ଭାବରେ ତାଙ୍କର ମଧ୍ୟ ବେଶ ସୁଖ୍ୟାତି ରହିଛି, ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତା ସହିତ କଂଗ୍ରେସର ଦେଖିବା କି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଏବଂ କଂଗ୍ରେସ ଏଠି ରଞ୍ଜିତଙ୍କ ଉପରେ ଭରସା କରିଛି, ପ୍ରାର୍ଥୀ କରିଛି। ଯେହେତୁ ଆପଣ ଦେଖନ୍ତୁ, ଯେତେ ନିର୍ବାଚନ ହୋଇଛି ଗୋଟେ କଡ଼ା, 1995 ମସିହା ପରଠାରୁ କଂଗ୍ରେସ କେବେ ବି ବାଜିମାତ କରିନି। କାହିଁକିନା ଯାହା କହୁଛି ଇତିହାସ କହୁଛି, ଅରୁଣ ସାହୁ ଲଗାତାର ଭାବରେ ଜିତି ଆସୁଛନ୍ତି ଏବଂ ଶେଷ ଥର ପାଇଁ ସୀତାକାନ୍ତ ମିଶ୍ର ଯିଏକି କଂଗ୍ରେସର ପ୍ରାର୍ଥୀ 1995ରେ ବିଜୟ ହାସଲ କରିଥିଲେ। ତା ପରଠାରୁ କଂଗ୍ରେସ କେବେ ବି ଖାତା ଖୋଲିନି। ତ ରଞ୍ଜିତଙ୍କ ପାଇଁ ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ରହିବ। କେମିତି ଭୋଟ ବ୍ୟାଙ୍କକୁ ବଢ଼ାଇବେ, କେମିତି ଗ୍ରାସ ରୁଟ୍କୁ ଯିବେ, କେମିତି ଲୋକଙ୍କ ଭିତରେ ଯୋଉ ଆସ୍ଥା ଭାଜନ କରିପାରିବେ, ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ତା ସହିତ 2019 ବନାମ 2024, 2019ରେ ନୟାଗଡ଼ରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ପୂର୍ବ ନିର୍ବାଚନ ତୁଳନାରେ ଦଳ 38% ଅଧିକ ଭୋଟ ପାଇଥିଲା। ବିଜେପି ପ୍ରାର୍ଥୀ ଇରାନୀ 43% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। 52% ଭୋଟ ପାଇ ବିଜୟୀ ହୋଇଥିଲେ ଅରୁଣ ସାହୁ। ନୟାଗଡ଼ରେ ଚଳିତ ନିର୍ବାଚନରେ ବିଜେପି ଭଲ କରିବ ବୋଲି ବିଭିନ୍ନ ମତ ମଧ୍ୟ ବିଜେପି ନେତାମାନେ ମଧ୍ୟ ଆକଳନ କରୁଛନ୍ତି। ଅନ୍ୟପଟେ ପୁଣି ଦେଖିବା କି ବିଜେଡି ତାର ଗଡ଼ ଫେରିବାକୁ ପୁରା ପ୍ରୟାସ କରୁଛି। ତା ସହିତ ନିର୍ବାଚନ ଗଣିତରେ ଆଗରେ ରହିବା ପାଇଁ ଦୁଇଟି ସମୀକରଣ ନିଶ୍ଚିତ ଭାବରେ ଜରୁରୀ। ଇକ୍ୱେସନ କଥା କହିବା, ଗୋଟିଏ ନିଜ ସପକ୍ଷରେ ଭୋଟ, ଅନ୍ୟଟି ହେଉଛି ବିରୋଧୀ ଭୋଟରେ ବିଭାଜନ। ଯେହେତୁ ଅରୁଣ ସାହୁ ବିରୋଧୀ ଭୋଟ ସଂଖ୍ୟାରେ ବିଭାଜନ କରିବାରେ ସଫଳ ହୋଇଥିବାର ଚର୍ଚ୍ଚା ହେଉଛି, କାହିଁକିନା ବିଜେପିର ଟାଣୁଆ ଦମ୍ପତି ଲାଲା ମନୋଜ ରାୟ, ଗତଥର ବିଜେପି ପ୍ରାର୍ଥୀ ଇରାନୀ ରାୟ ଶଙ୍ଖ ଧରି ସାରିଛନ୍ତି। ତେଣୁ ବିଜେଡି ଖାତା।
ପୂର୍ବ ନିର୍ବାଚନ ତୁଳନାରେ ଅଧିକ ଭୋଟ ଆଶାରେ ଅଛନ୍ତି ଅରୁଣ ସାହୁ। ଯଦି ବିଜେପିର ଭୋଟରେ ବିଭାଜନ ହେଉଛି, ତେବେ ବିଜେଡି ପାଇଁ ଏ ବିଜୟ ନିଶ୍ଚିତ ଭାବରେ ଗୋଟେ ସହଜ ହେବ। କିନ୍ତୁ କଂଗ୍ରେସ ଯଦି ଅଧିକ ଭୋଟ ଯାଏ, କଂଗ୍ରେସ ଯଦି ଅଧିକ ଭୋଟ ପାଉଛି, ବିଜେପି ତାର ଭୋଟ ରଖିବାରେ ସଫଳ ହୁଏ, ତେବେ ଲଢ଼େଇ ଗୋଟେ ଜୋରଦାର ହେବ ବୋଲି ଗ୍ରାସରୁଟ୍ରେ ଆଲୋଚନା ହେଉଛି। କିନ୍ତୁ ନିର୍ବାଚନ ମଇଦାନରେ ମୁଖ୍ୟ ମୁକାବିଲା ବିଜେଡି ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡିର ଗଡ଼ ନୟାଗଡ଼। ନୟାଗଡ଼ ବିରୋଧୀ ଦଳଙ୍କ ପାଇଁ 2 ଦଶନ୍ଧି ହେଲା ଅଭେଦ୍ୟ ହୋଇ ରହିଆସିଛି। ଅରୁଣ ସାହୁ ଏଠାରୁ ଲଗାତାର ଭାବରେ ଜିତି ଆସୁଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ଛାତ୍ର ରାଜନୀତିରୁ ଗୋଟି ଚାଳନାରେ ବେଶ ଚତୁର ଅରୁଣ ପୂର୍ବେ ଏଠାରେ ବିରୋଧୀଙ୍କୁ ଚକମା ଦେବାରେ ମଧ୍ୟ ସଫଳ ହୋଇଛନ୍ତି। ତ ଅର୍ଥାତ୍ ନୟାଗଡ଼ ନିର୍ବାଚନ ଯେଉଁ ପରିସଂଖ୍ୟାନ ନଜର ପକାଇ ନେବା, ନିର୍ବାଚନରେ ବିଜେଡି ଭୋଟ ହାର, ବିଜେପିର ଯେଉଁ ଭୋଟ ହାର, କଂଗ୍ରେସର ଯେଉଁ ଭୋଟ ହାର, ତ ପୁରା ଯେଉଁ ଭୋଟ ହାର ରହିଛି, ଅରୁଣ ସାହୁ ଗତ ଥର ଦେଖିବା କି 2019, 2014, 2009, 2004 ଲଗାତାର ଭାବରେ ବିଜୟୀ ହୋଇ ଆସୁଛନ୍ତି। 2002ରେ ମନ୍ଦାକିନୀ ବେହେରା, ଯିଏକି ବିଜେଡିର ପ୍ରାର୍ଥୀ, ବିଜୟ ହାସଲ କରିଥିଲେ। ଭାଗବତ ବେହେରା ବିଜେଡି ପ୍ରାର୍ଥୀ ମଧ୍ୟ ବିଜୟ ହାସଲ କରିଥିଲେ। ଅର୍ଥାତ୍ 2000 ମସିହାରୁ ଏବେ ପର୍ଯ୍ୟନ୍ତ ଲଗାତାର ଭାବରେ ବିଜୁ ଜନତା ଦଳର ସେଠି ଗୋଟେ ଅଭେଦ୍ୟ ଗଡ଼ ହୋଇ ରହିଛି। ତା ସହିତ 1995 ପରଠାରୁ, ଅର୍ଥାତ୍ ସୀତାକାନ୍ତ ମିଶ୍ର କଂଗ୍ରେସର ପ୍ରାର୍ଥୀ ସେଠି 1995ରେ କଂଗ୍ରେସ ଖାତାକୁ ଯାଇଥିଲା ଏବଂ ତା ପରଠାରୁ କେହି ବି ସେଠି ଏଣ୍ଟ୍ରି କରିପାରି ନାହାନ୍ତି। ତ ଏଠି ଯେତେବେଳେ ଗୋଟେ କଡ଼ା ଫାଇଟ୍ ହେଉଛି ଏବଂ ଯଦି 2019ରେ କହିବା, ଅରୁଣ ସାହୁ 81,548 ଖଣ୍ଡ ଭୋଟ ପାଇଥିଲେ, ଭୋଟ ପ୍ରତିଶତ 52.41% ଥିଲା। ଇରାନୀ ରାୟ ପାଇଥିଲେ 66,600 ଖଣ୍ଡ ଭୋଟ, 42.87% ପରସେଣ୍ଟେଜ ଥିଲା। ମନୋଜ କୁମାର ସାହୁ 4221 ଖଣ୍ଡ ଭୋଟ ପାଇଥିଲେ, କଂଗ୍ରେସ ପ୍ରାର୍ଥୀ। 2014ରେ ମଧ୍ୟ 75,000ରୁ ଅଧିକ ଭୋଟ ପାଇଥିଲେ ଅରୁଣ ସାହୁ। ଲାଲା ମନୋଜ ରାୟ 54,000ରୁ ଅଧିକ ଭୋଟ ପାଇଥିଲେ। ପ୍ରଦୀପ୍ତ ଜେନା ଯିଏକି ଲାଲା ତା 7500 ଭୋଟ ପାଇଥିଲେ। ତ ଏଥର କେମିତି ଫାଇଟ୍ ହେବ? କାହିଁକି ନା ଯେତେବେଳେ ଇରାନୀ ରାୟ ସାମିଲ ହୋଇଛନ୍ତି, ଶଙ୍ଖ ଫୁଙ୍କିଛନ୍ତି, ତ ଏ କ୍ଷେତ୍ରରେ ମଧ୍ୟ ପ୍ରତ୍ୟୁଷା ରାଜେଶ୍ୱରୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତ ଏ କ୍ଷେତ୍ରରେ ଫାଇଟ୍ ନିଶ୍ଚିତ ଭାବରେ ଗୋଟେ ରୋମାଞ୍ଚର ହେବ, କାହିଁକିନା ଅନ୍ୟପଟେ କଂଗ୍ରେସ କିଭଳି ଭୋଟ ବ୍ୟାଙ୍କ ବଢ଼ାଇବ, ରଞ୍ଜିତ ପୁରାପୁରି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି। ଆପଣ ଜାଣନ୍ତି, ନୟାଗଡ଼ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ସେଠି ଅନେକ ଦେଖିବା କି ସମସ୍ୟା ରହିଛି। ଚିନିକଳ କଥା କୁହନ୍ତୁ, ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରିକି ରଞ୍ଜିତ ଏଥର ନିର୍ବାଚନ ବୈତରଣୀ ପାର ହେବାକୁ ପୁରା ପ୍ରୟାସ କରୁଛନ୍ତି। ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁକି ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ଏ କ୍ଷେତ୍ରରେ ପ୍ରକୃତରେ କେମିତି ଲଢ଼େଇ ହେବ, ଲଢ଼େଇ ନିଶ୍ଚିତ ଭାବରେ ଗୋଟେ ରୋମାଞ୍ଚକର ହେବ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ ଯେମିତି ଆପଣଙ୍କୁ କହୁଥିଲି, ତ 2019 ବନାମ 2024, 2019ରେ ନୟାଗଡ଼ରେ ଯେତେବେଳେ ବିଜେପି ଭଲ ପ୍ରଦର୍ଶନ କରିଥିଲା ଏବଂ ପୂର୍ବ ତୁଳନାରେ ଭୋଟ ପରସେଣ୍ଟେଜ ମଧ୍ୟ ଭାରତୀୟ ଜନତା ପାର୍ଟିରେ ବଢ଼ିଥିଲା, 38% ଅଧିକ ଭୋଟ ପାଇଥିଲା। ଇରାନୀ ଯିଏକି ଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 2019ରେ, ଏବେ ଯେହେତୁ ଶଙ୍ଖ ଫୁଙ୍କିଛନ୍ତି, କିନ୍ତୁ ସେତେବେଳେ 43% ଭୋଟ ପାଇ ସେକେଣ୍ଡ ପୋଜିସନରେ ଥିଲେ ଇରାନୀ ରାୟ। 52 ପରସେଣ୍ଟେଜ ଦେଖିବା କି ଭୋଟ ପାଇ ବିଜୟୀ ହୋଇଥିଲେ ଅରୁଣ ସାହୁ। ଅର୍ଥାତ୍ ଦେଖିବା କି ଆମେ ଯେଉଁ ଫାଇଟ୍ କଥା କହିବା, ଗତ ନିର୍ବାଚନରେ 2019 ଇଲେକ୍ସନରେ ସେଠି ବିଜେପି ବନାମ ବିଜେଡି ଭିତରେ ଗୋଟେ କଡ଼ା ଲଢ଼େଇ ଦେଖିବାକୁ ମିଳୁଥିଲା। କିନ୍ତୁ ଏଥର ସମୀକରଣ ବଦଳିଛି। ଇରାନୀ ରାୟ ଶଙ୍ଖ ଧରିଛନ୍ତି, ଶଙ୍ଖ ଫୁଙ୍କିଛନ୍ତି କିଛି ଦିନ ପୂର୍ବରୁ ଏବଂ କ୍ୟାମ୍ପେନରେ ଆମେ ଦେଖୁଛୁ ଅରୁଣ ସାହୁଙ୍କ ସହିତ ଇରାନୀ ରାୟ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ତ ଏଥର ସମୀକରଣ ବଦଳିଛି, ତ ଏଥର ପ୍ରକୃତରେ କେମିତି ରହିବ, ପୁରା ଇକ୍ୱେସନ କେମିତି ରହିବ, ନୟାଗଡ଼ର ପ୍ରକୃତରେ ଗଣିତ କ'ଣ କହୁଛି ଏବଂ କଂଗ୍ରେସର ଦେଖିବା କି ଭୋଟ ପ୍ରତିଶତ କମି କମି ଯାଉଛି। ଏ କ୍ଷେତ୍ରରେ ଯେତେବେଳେ ଜଣେ ଆଇନଜୀବୀଙ୍କୁ ଏବଂ ଜଣେ ଯୁବ, ଏ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ନୟାଗଡ଼ ଲଢ଼େଇ, ଆପଣଙ୍କୁ ଦେଖାଉଛୁ, ଇଏ ହେଉଛନ୍ତି ସେଇ ତିନି ଚେହେରା, ଅରୁଣ ସାହୁ, ପ୍ରତ୍ୟୁଷା ରାଜେଶ୍ୱରୀ, ରଞ୍ଜିତ ଦାସ ଅଛନ୍ତି। ତିନି ଚେହେରା ଆପଣଙ୍କ ସାମ୍ନାରେ ରଖୁଛୁ। ଅରୁଣ ସାହୁ ଲଗାତାର ଭାବରେ 2004ରୁ ଜିତି ଆସୁଛନ୍ତି। ବିଜେଡିର ଗୋଟେ ଅଭେଦ୍ୟ ଗଡ଼, ଯୋଉ ଗଡ଼କୁ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କି କଂଗ୍ରେସ, କେହି ବି ଭେଦ କରିପାରୁନାହାନ୍ତି। ଏ କ୍ଷେତ୍ରରେ ଅରୁଣ ସାହୁ ପୁରା ଯୋଉ ଅପରାଜୟର ରେକର୍ଡ ରହିଛି, ସେ ଅପରାଜୟର ରେକର୍ଡ ଭାଙ୍ଗିବାକୁ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। କାହିଁକି ନା ଯେ କି 2019ରେ ଆପଣ ଦେଖନ୍ତୁ, ଇରାନୀ ରାୟ ଅରୁଣ ସାହୁଙ୍କ ବିପକ୍ଷରେ ଲଢୁଥିଲେ, ବର୍ତ୍ତମାନ ଦେଖିବା କି ଶଙ୍ଖ ଶିବିରରେ ଅଛନ୍ତି। ଅରୁଣ ସାହୁ ଇରାନୀ ରାୟଙ୍କୁ ଗୋଟିଏ ଆମେ ଦେଖୁଛୁ ମଞ୍ଚରେ ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରୁଛନ୍ତି। ପ୍ରତ୍ୟୁଷା ରାଜେଶ୍ୱରୀ କନ୍ଧମାଳର ପୂର୍ବତନ ସାଂସଦ ଥିଲେ ବିଜୁ ଜନତା ଦଳରେ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ମଧ୍ୟ ହୋଇଥିଲେ। ଯେହେତୁ ସାରା ଦେଶରେ ମୋଦି ଲହର ଅଛି ଏବଂ ନିଶ୍ଚିତ ଭାବରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ପ୍ରତ୍ୟୁଷା ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ରଞ୍ଜିତ ଦାସ ଅଛନ୍ତି କଂଗ୍ରେସର ପ୍ରାର୍ଥୀ, ଆଇନଜୀବୀ, ସେ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଏଠି ନୟାଗଡ଼ରେ ଗୋଟେ ବଡ଼ ଲଢ଼େଇ, ରୋଚକ ଲଢ଼େଇ ଦେଖିବାକୁ ମିଳିବ, କାହିଁକିନା ବର୍ତ୍ତମାନ ସମୟରେ ଇକ୍ୱେସନ ବଦଳିଛି।